ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯାସୁ ପତିତ ପାବନ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରିବା ସହିତ ରାଜପ୍ରସାଦ ବିଜୟର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥାକୁ, ଏବଂ ଦେଖୁଛନ୍ତି ପତାକା ଲାଗି ସମ୍ପନ୍ନ ହେଇଛନ୍ତି। ନୀଳଚକ୍ରରେ ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ୁଛନ୍ତି। ଯେଉଁ ପତାକାକୁ ଦୂରରୁ ଦେଖିକିରି ଭକ୍ତଟିଏ ଖୁସି ହେଇଯାଇଥାଏ, ଆନନ୍ଦରେ ନାଚି ଉଠେ ଭକ୍ତର ମନ। ଭକ୍ତ କହେ, ପ୍ରଭୁ ଆପଣଙ୍କର ବଡ଼ ଦେଉଳକୁ ଦେଖୁଛି, ନୀଳଚକ୍ର ପତିତ ପାବନ ନେତକୁ ଦେଖୁଛି, ଆସିକିରି ପହଞ୍ଚି ଯାଇଛି ଆପଣଙ୍କ କ୍ଷେତ୍ରରେ। ଇଏ ଏମିତିକା ଗୋଟିଏ ଦେଉଳ, ଆଉ ଦେଉଳ ଭିତରେ ଏମିତିକା ଦିଅଁ ବସିଛନ୍ତି, ଯାହାଙ୍କର ପତିତ ପାବନ ନେତକୁ ଦୂରରୁ ଦେଖିକିରି ଭକ୍ତ ପ୍ରଭୁଙ୍କୁ ଦେଖିନଥିବ, ଦେଉଳ ଭିତରକୁ ଯାଇନଥିବ, କିନ୍ତୁ ଏ ପତିତ ପାବନ ନେତକୁ ଦେଖିକିରି ଖୁସି ହେଇଯାଏ। ପତିତ ପାବନ ନେତକୁ ଦର୍ଶନ କରିକିରି ସେ ପ୍ରସନ୍ନ ହେଇଯାଏ, ସେ ଆନନ୍ଦିତ ହେଇଯାଏ, ଆନନ୍ଦରେ ତାର ମନ ବିଭୋର ହେଇଯାଏ। ଆଉ ସେ କହେ, ମୁଁ କୋଉଠି ଆସିକିରି ପହଞ୍ଚିଗଲି କି? କୋଉଠି ନା ଭୂସ୍ୱର୍ଗ। ଭୂସ୍ୱର୍ଗରେ ଆସିକିରି ଭକ୍ତ ପହଞ୍ଚି ଯାଆନ୍ତି ଯେତେବେଳେ ପତିତ ପାବନ ନେତକୁ ଦେଖିକିରି ଭକ୍ତ ଧନ୍ୟ ହେଇଯାଏ। ସୁନ୍ଦର ଭାବରେ ନୀଳଚକ୍ର ପତିତ ପାବନ ନେତ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ପତାକା ଲାଗି ସମ୍ପନ୍ନ ହେଇଛନ୍ତି। ଏବଂ ସେପଟେ ଶ୍ରୀନହରରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ପ୍ରାସାଦ, ସେ ଯେଉଁ ରାଜପ୍ରସାଦ ବିଜେ, ସେ ନୀତିକି ମଧ୍ୟ ଆପଣମାନେ ଦେଖୁଥିଲେ ଯେ ଆଜି ମହାପ୍ରଭୁ ସୁସ୍ଥ ହେଇଛନ୍ତି ଏବଂ ଇଏ ବାର୍ତ୍ତା ମହାରାଜଙ୍କ ପାଖରେ ଆଜି ପହଞ୍ଚି, ଆଜି ମହାରାଜଙ୍କ ପାଖରେ ସମ୍ବାଦ ପହଞ୍ଚିଲା, କାଳିଆ ସାଆନ୍ତ ସୁସ୍ଥ ହେଇଛନ୍ତି। ଏଠି କେତେ ପ୍ରକାରର ଲୀଳା ମହାପ୍ରଭୁ କରୁଛନ୍ତି। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତବତ୍ସଳ ଭଗବାନ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। ତ ଆଜି ରାଜପ୍ରସାଦ ବିଜେ, ଏବଂ ଆଜି ରାଜପ୍ରସାଦ ବିଜେ କରିକିରି ଦଇତାପତି ସେବକ ଦେଲେ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାଇ ଭଉଣୀ ଦୀର୍ଘ 11 ଦିନ ପରେ ମାନବୀୟ ଲୀଳାକ୍ରମେ ସୁସ୍ଥ ହେଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁ ସୁସ୍ଥ ହେଇଛନ୍ତି, ସୁସ୍ଥ ହେଇଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ। ଆପଣ ହେଉଛନ୍ତି ଅଗତିର ଗତି। ମାନେ ହେ ମହାପ୍ରଭୁ, ଯେତେବେଳେ ଦେଖନ୍ତୁ ଯିଏ ଆସିବ ସମସ୍ତେ ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କୁ, ସମସ୍ତେ ହାତ ଟେକି ଦିଅନ୍ତି ପ୍ରଭୁଙ୍କୁ, ବଳିଆର ଭୁଜ ମହାପ୍ରଭୁ। ତ ଆଜି ରାଜପ୍ରସାଦ ବିଜୟ ନୀତି ଦେଖନ୍ତୁ, ସବୁ ସକଳ ଶାସ୍ତ୍ର କ'ଣ କହିଲେ? କହିଲେ ସବୁ ଯେତେ କ୍ଷେତ୍ର ଅଛି ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଶାସ୍ତ୍ର ଗୋଟିଏ ସିଧାରେ କହିଦେଇଛନ୍ତି, ଆଉ ଏତେ ବୁଲେଇକିରି ବଙ୍କେଇକିରି କହିବାର ଆବଶ୍ୟକତା ନାହିଁ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି ପୁରୁଷୋତ୍ତମ କ୍ଷେତ୍ର, ପୁରୀ ହେଉଛନ୍ତି ରାଜା, ଅର୍ଥାତ୍ ଶ୍ରେଷ୍ଠ, ୟାଙ୍କ ଉପରେ ଆଉ କେହି ନାହାନ୍ତି। ପୁରୀ ହେଉଛନ୍ତି ଆଗ ଧାଡ଼ିରେ, ଏକ ନମ୍ବରରେ। ଏବଂ ଶାସ୍ତ୍ର ଆଉ କ'ଣ କହିଲେ? ଶାସ୍ତ୍ର କହିଲେ ସବୁ ଦେବତା, ଯେତେ ଦେବତା ଅଛନ୍ତି ନା ଏ ଜଗତରେ, ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜା। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଇଏ ଅଣସର ସମୟର ଗୋଟେ ଅନେକ ନୀତି ହେଇଥାଏ, ଏକ ନୀତି ମଧ୍ୟରୁ ମାନେ ଦେଖନ୍ତୁ ଯେ ମହାପ୍ରଭୁ ଯେତେବେଳେ ଅଣସର ସମୟରେ ନୀତି କରନ୍ତି, ଗୋଟେ କଥା ଏଠି ସ୍ପଷ୍ଟ ଭାବରେ ପ୍ରତିପାଦିତ ହୁଏ କ'ଣ ନା, ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କୁ କେବଳ ଯେ ପଣା ଭୋଗ କରାଯାଇଥାଏ ତାହା ନୁହଁ, ସେଇ ତରଳ ଭୋଗ ସହିତ ଲିଆ, ଗୁଡ଼ଖଇ ଏବଂ ମାନେ ପଣସ, ଆମ୍ବ ଆଦି ସବୁ ଶୀତଳ ଭୋଗ ମଧ୍ୟ କରାଯାଇଥାଏ। ସେ ତ ଗୁପ୍ତର କଥା, ଆମେ ତାକୁ ମାନେ କେହି ଜାଣିନେ ସମ୍ପୃକ୍ତ ସେବକମାନଙ୍କ ବ୍ୟତୀତ, ମହାପ୍ରଭୁଙ୍କ ସେବକମାନଙ୍କ ବ୍ୟତୀତ। କାରଣ ଦେଖନ୍ତୁ, ନୀତି କରୁଛନ୍ତି ମହାପ୍ରଭୁଙ୍କ ସେବକ, ତା ଭିତରେ କ'ଣ ହେଉଛି, କିପରି ହେଉଛି, ଯଦି କିଏ କହିପାରିବେ ସିଏ ହେଉଛନ୍ତି ମହାପ୍ରଭୁଙ୍କ ସେବକ। କାରଣ ଅନ୍ତ କଥା ମହାପ୍ରଭୁଙ୍କ ସେବକ ହିଁ କହିବେ। ଦେଖନ୍ତୁ ଏଠି ଚୁନରା ସେବକ କିପରି ଭାବରେ ତଳକୁ ଆସୁଛନ୍ତି, ଅର୍ଥାତ୍ ପତାକା ଲାଗି ସମ୍ପନ୍ନ କରି, ପତାକା ଲାଗି ଯେତେବେଳେ ସରିଯାଇଛନ୍ତି ସେ ତାଙ୍କର କାର୍ଯ୍ୟକୁ ସମାପନ କରି ତଳକୁ ଅବତରଣ କରୁଛନ୍ତି, ଓହ୍ଲାଉଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଅଣସର ସମୟରେ ଯେଉଁ ଭୋଗ କରାଯାଏ ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସେ ଭୋଗ ପିଢ଼ା ଆଦି ପଡ଼ିକିରି ଘଣ୍ଟି ବାଜିକିରି ହୁଏ ନାହିଁ, ସେ ଭୋଗ ସର୍ପା ମଣୋହି। ପତି ମହାପାତ୍ର ମହାଭାଗ ଧଳା ଫୁଲ ପକେଇକିରି ତାକୁ ମଣୋହି କରିବେ, ଦେଖେଇବେ ମହାପ୍ରଭୁଙ୍କୁ ନା ନାହିଁ, କେବଳ ଦୁଇ ହାତରେ ଟେକି ଧରିକିରି ସମର୍ପଣ କରାଯାଇଥାଏ। ଏବଂ ମଣୋହି ମଧ୍ୟ ଅନେକ ପ୍ରକାର ରହିଛି ବଡ଼ଦେଉଳ ଭିତରେ। ମଣୋହି ସମ୍ପର୍କରେ ତ ଚର୍ଚ୍ଚା କରିବା, ବର୍ତ୍ତମାନ ଯେହେତୁ ରାଜପ୍ରସାଦ ଚାଲିଛି ଆମେ ଏଇ ସମ୍ପର୍କରେ ଟିକେ ଜାଣିବା। ଆଉ ଅଣସର ଏକାଦଶୀ ଦିନ ଅର୍ଥାତ ଗତକାଲି ଦଶମୂଳ ମୋଦକ ଲାଗି ପରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି, ସୁସ୍ଥ ହେଇଛନ୍ତି କାଳିଆ ସାଆନ୍ତେ। ଆଉ କାଲି ମାନେ ଗତକାଲି ଚନ୍ଦନ ଲାଗି ମଧ୍ୟ ହେଇଛନ୍ତି ମହାପ୍ରଭୁ। ଆଉ ଗତକାଲିର ଯେଉଁ ଆଜ୍ଞା ବେଶ, ବଡ଼ସିଂହାର ବେଶ, ହଁ ଏକାଦଶୀଠୁ ହିଁ ବଡ଼ସିଂହାର ବେଶ, ତୁଳସୀ ଲାଗି ବଡ଼ସିଂହାର ବେଶ। ମହାପ୍ରଭୁଙ୍କର ଏଇ ଯେଉଁ ଭିତରେ ଯେଉଁ ବଡ଼ସିଂହାର ବେଶ ହୁଏ, ଆକୁ କିଏ ଦେଖନ୍ତି ମାନେ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କର ଆମେ ଯେଉଁ ସ୍ୱରୂପକୁ ଦର୍ଶନ କରୁ, ଅର୍ଥାତ୍ ଚକାଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ, ସେ ସମସ୍ତ ଦେଖନ୍ତୁ ସ୍ୱରୂପ ନଥିଲେ ମଧ୍ୟ ମହାପ୍ରଭୁ ବେଶ ହୁଅନ୍ତି। ଆଉ ସେ ରୂପକୁ ଦେଖିବା ପାଇଁ ଦେବତାମାନେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଆହା ହା ହା। ଦେଖନ୍ତୁ ଚଳନ୍ତି ବିଷ୍ଣୁ, ଚଳନ୍ତି ବିଷ୍ଣୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆମ ରଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ମହାପ୍ରଭୁଙ୍କର ପୁଷ୍ପାଳକ ସେବକ ଅଛନ୍ତି, ଆମ ରଜାଙ୍କର ପୁଷ୍ପାଳକ ସେବକ ଅଛନ୍ତି। ଆମ ରଜାଙ୍କୁ ବେଶ କରିବେ। ଏବଂ ଆମ ମହାରାଜଙ୍କର ଉପାଧି କ'ଣ ନା ଗଜପତି। ଆମ ରଜାଙ୍କର ଉପାଧି ଗଜପତି ଉପାଧି। ଗଜପତି ଉପାଧି ଆଉ କେଉଁ ରଜାଙ୍କର ନୁହଁ। ମାନେ ଗଜପତି ମହାରାଜଙ୍କର ସେବା ପରମ୍ପରା ଯଦି ଆପଣ ଦେଖିବେ, ମାନେ ଉତ୍କଳର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର ବା ପୁରୀ ଶ୍ରୀମନ୍ଦିରର ପରିଚାଳନା, ଶ୍ରୀ ବିଗ୍ରହମାନଙ୍କର ପୁନଃ ପ୍ରତିଷ୍ଠା, ନବକଳେବର ବିଭିନ୍ନ ଯାନି ଯାତ୍ରା, ସେବା ପୂଜା ଭୋଗ ଇତ୍ୟାଦିର ପ୍ରବର୍ତ୍ତନ, ନିର୍ମାଣ, ସଂରକ୍ଷଣ କାର୍ଯ୍ୟ ସର୍ବୋପରି ସର୍ବଭାରତୀୟ ସ୍ତରରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାରରେ ଅତି ପ୍ରାଚୀନ କାଳରୁ ଉତ୍କଳର ଗଜପତି ମହାରାଜମାନଙ୍କର ପ୍ରମୁଖ ଭୂମିକା ମାନେ ରହିଛି। ଏବଂ ବସିଛନ୍ତି ଚଳନ୍ତି ବିଷ୍ଣୁ ମହାପ୍ରଭୁଙ୍କର ଦୈତାପତି ସେବକମାନେ ମଧ୍ୟ ରଜାଙ୍କର ମହାରାଜଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆଉ ବାର୍ତ୍ତା ଚାଲିଛି। କ'ଣ ସେ ବାର୍ତ୍ତା? ମଣିମା, ମହାପ୍ରଭୁ ସୁସ୍ଥ ହେଇଛନ୍ତି, ହଜୁର ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଏଇ ବାର୍ତ୍ତା, ଏଇ ସମ୍ବାଦ ଦଉଛନ୍ତି ମହାରାଜଙ୍କୁ ଯେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଆଉ ଇଏ ଆନନ୍ଦ ଦେଖନ୍ତୁ, ଖଡ଼ି ରାଜପ୍ରସାଦ ବିଜେ ହେଲା, ଦେଖିବେ ଆପରେ ଗୋଟେ ଆନନ୍ଦ ଲାଗିବ, ଗୋଟେ ଖୁସି ଲାଗିବ। ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେଉନଥିଲା, ଗୋଟେ ନିଛାଟିଆ ନିଛାଟିଆ ଗୋଟେ ଭଲ ଲାଗୁନଥିଲା, ଆଜିଠୁ ଭାରି ଆନନ୍ଦ ଲାଗିବ, ଭାରି ଖୁସି ଲାଗିବ। ମହାପ୍ରଭୁ ସୁସ୍ଥ ହେଇଗଲେ ଜଗତ ହସିବ, ଯେତେ ରୋଗ ଯେତେ ଦୁଃଖ କଷ୍ଟ ଆଉ ରହିବ ନାହିଁ। ତ ଏଠି ବାର୍ତ୍ତା ଚାଲିଛି କିପରି ଭାବରେ ଆପଣ ଦେଖୁଛନ୍ତି ଶ୍ରୀନଅରରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଏ କିପରି ଭାବରେ କେମିତି ବାର୍ତ୍ତା ଚାଲିଛି, ଯେଉଁ ବାର୍ତ୍ତା। ଏବଂ ଦେଖନ୍ତୁ ଆମ ରଜାଙ୍କର ଯଦି ଉପାଧି ଦେଖିବେ, ଆମ ରଜାଙ୍କର ଉପାଧି ହେଉଛି ମାନେ ସର୍ବଶ୍ରେଷ୍ଠ ଉପାଧି। ଜାଣନ୍ତି ଆମ ଗଜପତିଙ୍କର ଉପାଧି ଜାଣନ୍ତି ଆପଣ? ଯେତେବେଳେ ବ୍ରିଟିଶମାନଙ୍କର ଗୋଟେ ସଭା ହେଉଥିଲା, ମିଟିଂ ହେଉଥିଲା, ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଏ।
ଆମ ରଜା ସେ ସମୟରେ ଯାଇକରି ପଛରେ ପହଞ୍ଚିଲେ। ଆଉ ରଜାମାନେ ଯେତେବେଳେ ବିଜୟ କରିବେ, ତାଙ୍କର ରହିଛି ପରମ୍ପରା ରହିଛି। ଆମ ରଜାଙ୍କର କାହାଳି ଶୁଣିକିରି, ଆମ ରଜାଙ୍କର କେବଳ କାହାଳିକି ଶୁଣିକିରି ସେ ଇଂରେଜ ଅଫିସର କହିଲେ ନା, ଯେଉଁ ରଜାଙ୍କର ମାନେ ରୋମ ଟାଙ୍କୁରି ଉଠିଲା ସବୁ ରଜାଙ୍କର, ଆରେ କେଉଁଠୁ ଏ ରଜା ଆସିଲେ କେଉଁଠୁ? ସମସ୍ତେ ଛିଡ଼ା ହେଇଗଲେ। ଆମ ରଜା ପଛରେ ଆସିକିରି ଆଗରେ ବସିଲେ। ଇଂରେଜ ଅଫିସର କହିଲେ ନା, ଯେଉଁ ରଜାଙ୍କର କାହାଳିରେ ଏତେ ଶକ୍ତି ଅଛି, ସମସ୍ତେ ଉଠିଗଲେ ସିଂହାସନରୁ, ସେ ରଜା କ'ଣ ନ ହେଇଥିବେ, ସେ ରଜାଙ୍କର ଇଷ୍ଟଦେବ କିଏ ହେଇଥିବେ? ଆମ ରଜା ଯାଇକରି ଆଗରେ ବସିଲେ ଯେତେବେଳେ ଇଂରେଜମାନଙ୍କର ସଭା ହେଉଥିଲା, ମିଟିଂ ହେଉଥିଲା। ତେଣୁ ଦେଖନ୍ତୁ, ଆମର ଏଠି ରଜାଙ୍କର ଉପାଧି ଗଜପତି, ନରପତି କେଉଁଠି, କେଉଁଠି ଅଶ୍ୱପତି, କେଉଁଠି ଛତ୍ରପତି, କିନ୍ତୁ ଆମ ରଜା ହେଉଛନ୍ତି କିଏ? ଗଜପତି। ବୀରଶ୍ରୀ ଗୌଡ଼ୀଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବୀର ବରଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳଧମକିତ ଅନୁକରଣ ରାଉତ ରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟ ସିଂହଦେବ ମହାରାଜ ଚଳନ୍ତି ବିଷ୍ଣୁ। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳକୁ ମାନେ ଅଙ୍ଗଲାଗି ମାଳକୁ ଆଉ କେହି ଧାରଣ କରିପାରିବେ ନାହିଁ ମନୁଷ୍ୟମାନେ, କିନ୍ତୁ ମହାରାଜଙ୍କର ଗଳାରେ ପଡ଼ିବ ସେ ମାଳ, ଛେରା ପହଁରା କରିସାରିବେ ଯେତେବେଳେ ପଡ଼ିବ। ତ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଇଏ ବାର୍ତ୍ତା ନେଇକରି ଆପଣ ଦେଖନ୍ତୁ, ଦଇତାପତି ସେବକମାନେ ଆଜି ଯାଇଛନ୍ତି ଶ୍ରୀନହରକୁ, ମହାରାଜଙ୍କ ସହିତ ବାର୍ତ୍ତା ଚାଲିଛି। ଆଉ ମହାରାଜ ଯେତେବେଳେ ସେ ଖଡ଼ି ମାନେ ରାଜପ୍ରସାଦ, ସେ ପ୍ରସାଦ ଦେଇଛନ୍ତି ଯେତେବେଳେ ମହାରାଜଙ୍କୁ, ମହାରାଜ ପ୍ରସନ୍ନ ହେଇକରି ଶାଢ଼ୀ ବାନ୍ଧି ଦେଇଛନ୍ତି। ମସ୍ତକରେ ଆପଣ ଦେଖୁଛନ୍ତି କିପରି ଭାବରେ ଶାଢ଼ୀ ବନ୍ଧାଯାଇଛି। ଏବଂ ଦେଖନ୍ତୁ, ମହାପ୍ରଭୁ ଅଣସର ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ପରେ ମହାପ୍ରଭୁ ସୁସ୍ଥ ହେଇକରି ଉଠିଛନ୍ତି, ଚନ୍ଦନ ଲାଗି ହେଇଛନ୍ତି। ଆଉ ସେଇ ଘୋରା ଚନ୍ଦନ କର୍ପୂର କେଶର ତା ଦେହରେ ସବୁ ମିଶିଥିବ। ରାଘବ ଦାସ ମଠ ଦେଇଥିଲେ, ଆମର ଖଇ ଦେଇଥିବେ, 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ, ଏସବୁ ଫଳ ଭୋଗ ହୁଏ। ପାଳିଆ ଖୁଣ୍ଟିଆ ସେବକମାନେ ମଣିମା ଡାକ ଦେବେ ବାହାରେ, ଏବଂ ହଡ଼ପ ନାୟକ ସେବକ ବିଡ଼ିଆ ପାନ ମଣୋହି ଯୋଗେଇଥାନ୍ତି। ପୂର୍ବରୁ ମାନେ ସୁସ୍ଥ ହେଇନଥିବା ପୂର୍ବରୁ ମହାପ୍ରଭୁ କେବଳ ସୁବାସିତ ଶୁକ୍ଳ ପୁଷ୍ପ ଧଳା ଫୁଲରେ ମହାପ୍ରଭୁଙ୍କର ପୂଜା। କିନ୍ତୁ ଆଜ୍ଞା ଗତକାଲିଠାରୁ ଏକାଦଶୀ ଠାରୁ ଶ୍ରୀ ବିଗ୍ରହମାନେ ବିଭିନ୍ନ ରଙ୍ଗର ସୁବାସିତ ଫୁଲ ତୁଳସୀ ଆଦି ସବୁ ଲାଗି ହୁଅନ୍ତି। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦଇତାପତି ସେବକମାନଙ୍କୁ ଆପଣ ଦେଖୁଛନ୍ତି। ଆଉ ମାନେ ମହାପ୍ରଭୁଙ୍କର ସେବକ କିଏ? ପ୍ରଭୁଙ୍କର ସେବକ ହେଉଛନ୍ତି ନିଜେ ପ୍ରଭୁଙ୍କର ସ୍ୱରୂପ। ଏ କଥା ଆମେ କହୁନୁ, ଆମେ ଏ କଥା କହୁନୁ, ଆମେ ଏ କଥା ଘୋଷଣା କରୁନୁ। କିଏ କହୁଛନ୍ତି? ଶାସ୍ତ୍ର କହୁଛନ୍ତି। କ'ଣ କହିଲେ ଶାସ୍ତ୍ର? ନା ଦେଖନ୍ତୁ, ଏଠି ବାଡ଼ଗ୍ରାହୀମାନେ ବସିଛନ୍ତି, କୁନି କୁନି ଶିଶୁ ସେବକମାନେ ମଧ୍ୟ ବସିଛନ୍ତି। ଇଏ ଗୋଟେ ଆନନ୍ଦର ବାତାବରଣ। ଆପଣ ଦେଖୁଛନ୍ତି କିପରି ଭାବରେ ଶାଢ଼ୀ ବନ୍ଧାଯାଇଛି, ମାନେ ଗୋଟେ ସମ୍ମାନ ସୂଚକ କିପରି ଭାବରେ ଶାଢ଼ୀ ବାନ୍ଧି ଦେଇଛନ୍ତି ମହାରାଜ ପ୍ରସନ୍ନ ହେଇକରି, କାରଣ ମହାପ୍ରଭୁ ସୁସ୍ଥ ହେଇଛନ୍ତି, ଠାକୁର ସୁସ୍ଥ ହେଇଯାଇଛନ୍ତି। ଏଇ ଯେଉଁ ଆନନ୍ଦ, ଆଉ ମାନେ ଇଏ ଆଉ ମାତ୍ର 5 ଦିନ, ଆଉ 5 ଦିନ ପରେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭୁବନ ବିଖ୍ୟାତ ଯାତ୍ରା ନା ନାଇଁ? ଆଉ ଯେତେବେଳେ ଦଇତାପତି ସେବକମାନେ ଯାଇଛନ୍ତି ମହାରାଜଙ୍କ ପାଖକୁ, ଆଦ୍ୟ ସେବକଙ୍କ ପାଖକୁ, ମାନେ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବକର ଭାବନା କ'ଣ? ସେବକଟିଏ ସେବା କଲାବେଳେ ଭାବେ, ହେ ମହାପ୍ରଭୁ ମୁଁ କିଛି ନୁହଁ, ହେ ମଣିମା ମୁଁ କିଛି ନୁହଁ, ଯାହା ଦେଖୁଛି ଇଏ ମୋର କିଛି ନୁହଁ, ଯାହା ମୋତେ ମିଳିଛି ଇଏ ମୋର କିଛି ନୁହଁ ପ୍ରଭୁ, ମୋର କିଛି ବି ଲୋଡ଼ା ନାହିଁ, ଆପଣ ହିଁ ମୋର ଆପଣାର, ସବୁକିଛି ଆପଣଙ୍କର। ଜଗନ୍ନାଥ ତବାସ୍ମିତି ଦାସସ୍ତମ ଚାସ୍ମିନୋ ପୃଥକ ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ। ତେଣୁ ଇଏ ମହିମା ସେବକ ଏବଂ ସେବ୍ୟ। ଏବଂ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଦେବତାମାନେ ଜାଣନ୍ତିନି। କିନ୍ତୁ ମାନେ ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟର 54 ଶ୍ଲୋକରେ କ'ଣ କୁହାଗଲା ନା, ଦେବତାମାନଙ୍କୁ ଦୁର୍ଲଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଦେବତାଙ୍କର ଯେତେବେଳେ ମହାଭାଗ୍ୟ ହେଇଥାଏ, ଦେବତାଙ୍କର ମଧ୍ୟ ଭାଗ୍ୟ ଥାଏ ନା, ଦେବତାଙ୍କର ଭାଗ୍ୟ ହେଲେ ମହାପ୍ରଭୁଙ୍କ ଦର୍ଶନ ମିଳେ। ଜଗନ୍ନାଥଙ୍କୁ, ଦେବତାମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଥାଏ। ତେଣୁ ଏଇଠି ଦେଖନ୍ତୁ ସେ ବାର୍ତ୍ତା ଚାଲିଛି ଶ୍ରୀନହରରେ, ସୁନ୍ଦର ପରିବେଶ, କିପରି ଭାବରେ ଗୋଟେ ଚର୍ଚ୍ଚା ଚାଲିଛି। ରାଜଗୁରୁ ମହାଭାଗ ଅଛନ୍ତି, ମହାରାଜ ଅଛନ୍ତି ଶ୍ରୀନହରରେ, ସୁନ୍ଦର ଭାବରେ ଦଇତାପତି ସେବକମାନଙ୍କ ସହିତ ମହାରାଜ ବାର୍ତ୍ତା କରୁଛନ୍ତି, କୁଶଳ ପଚାରୁଛନ୍ତି ଏବଂ ମହାପ୍ରଭୁ ସର୍ବୋପରି ସୁସ୍ଥ ହୋଇଛନ୍ତି ଯେ ଏଇ ଯେଉଁ ଆନନ୍ଦର କଥା, ତ ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଦୁର୍ଲଭ। ଆଉ ଯେତେବେଳେ ଦେଖନ୍ତୁ ଯେଉଁ ପ୍ରସାଦ, ରାଜପ୍ରସାଦ ବିଜେ, ଏ ରାଜପ୍ରସାଦ ବିଜେ କ'ଣ ନା ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ବା ଅଣସର ଦ୍ୱାଦଶୀ। ଇଏ ତିଥିରେ ଅଣସର ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ଆଉ ଇଏ ଗୋଟେ ମହତ୍ୱପୂର୍ଣ୍ଣ ନୀତି। ଆହା, ଚଳନ୍ତି ବିଷ୍ଣୁଙ୍କର ଦର୍ଶନ କରୁଛନ୍ତି, ହରି ହରି ବୋଲ। ଆମର ଚଳନ୍ତି ବିଷ୍ଣୁ ଆଜି ମଧ୍ୟ ଆମର ଓଡ଼ିଶାର ପୁରପଲ୍ଲୀରେ ଯାହାର ଗୋଟେ ଜାତକ ହେବ, କ'ଣ ହେବ? ଜାତକ। ଜାତକରେ ଆମ ମହାରାଜଙ୍କର ନାମ ଲେଖା ହେବ ନା ନାହିଁ? ଗଜପତି ମହାରାଜଙ୍କର ଅମୁକ ଅଙ୍କରେ ଇଏ ଶିଶୁ, ଇଏ ଜାତକର ଜନ୍ମ, ମହାରାଜଙ୍କର ନାମ ଲେଖା ହେବ ନା ନାହିଁ? ରାଜା ହେଉଛନ୍ତି ଆମର ଚଳନ୍ତି ବିଷ୍ଣୁ। ତ ଆଜି ଗୋଟେ ମହତ୍ୱପୂର୍ଣ୍ଣ ନୀତି କ'ଣ? ଆଜି ଗୋଟେ ଏ ନୀତି ଗୋଟେ ବିଶେଷ ମହତ୍ୱପୂର୍ଣ୍ଣ, କାରଣ ଇଏ ଦିନ ରାଜପ୍ରାସାଦକୁ ରାଜପ୍ରସାଦ ବିଜେ କରାଯାଏ। ରାଜାଙ୍କର ପ୍ରାସାଦକୁ ରାଜପ୍ରସାଦ ଆଜି ବିଜେ ହୋଇଛନ୍ତି, ବାର୍ତ୍ତା କରୁଛନ୍ତି ମହାରାଜଜୀ। ଦେଖନ୍ତୁ, ପାରମ୍ପରିକ ବସ୍ତ୍ର, ଇଏ ବସ୍ତ୍ର ମକୁଟା ପରିଧାନ କରିଛନ୍ତି ମହାରାଜ। ରାଜନୀତି କଲା ସମୟରେ ରାଜକୀୟ ପରିପାଟୀ ସେ ବସ୍ତ୍ର, କିନ୍ତୁ ବର୍ତ୍ତମାନ ପାରମ୍ପରିକ ବସ୍ତ୍ର। ଆଉ ଗୋଟିଏ କଥା ହେଉଛି, ଇଏ ରାଜପ୍ରାସାଦ ହେଉଛି କ'ଣ? ଦେଖନ୍ତୁ, ରାଜପ୍ରାସାଦ କହିଲେ ରଜାଙ୍କ ଘର, ସିଂହଦ୍ୱାର ଠାରୁ ଅନତି ଦୂର ବଡ଼ଦାଣ୍ଡ ରଥଖଳା ଠାରେ ଯେଉଁ ଶ୍ରୀନହର, ଯେଉଁଠି ଯେଉଁ ସ୍ଥାନରୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ରଜାଙ୍କର ଶ୍ରୀନହର, ରଜାଙ୍କ ଘର। ରଜାଙ୍କ ଘରର ପୂର୍ବରୁ ମଧ୍ୟ କ'ଣ ଲାଗୁଛି ଶବ୍ଦ ନା ଶ୍ରୀନହର। ଶ୍ରୀ ନହର ମାନେ ଯାହାକି ହେଉଛି ଆମର ରଜାଙ୍କର, ଆମ ମହାରାଜଙ୍କର, ଗଜପତି ମହାରାଜଙ୍କର ନିବାସ, ବାସସ୍ଥାନ। ଆଉ ରାଜପ୍ରାସାଦ ହେଉଛି ରାଜ୍ୟର ରାଜା ରୂପେ ସ୍ୱୀକୃତ, ମାନେ ଜଗନ୍ନାଥଙ୍କର ପ୍ରାସାଦ, ରାଜପ୍ରସାଦ। ଏବଂ ଦେଖନ୍ତୁ, ଇଏ ପ୍ରସଙ୍ଗରେ ଆମେ ତ ଚର୍ଚ୍ଚା କରୁଛେ, ସିଂହଦ୍ୱାରକୁ ମଧ୍ୟ ଦେଖିଲେଣି। ଗୋଟେ ପଟେ ସିଂହଦ୍ୱାରକୁ ଦେଖୁଛେ, ଆଉ ଗୋଟିଏ ପଟେ ଗଜପତି ମହାରାଜଙ୍କର ଶ୍ରୀନହରରୁ ସେ ଯେଉଁ ବାର୍ତ୍ତା ଚାଲିଛି, ସେ ଯେଉଁ ସମ୍ବାଦ ଚାଲିଛି, କିପରି ଭାବରେ ଆପଣମାନେ ତାକୁ ମଧ୍ୟ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଏବଂ ଯାହା ଆମର କୁହାଗଲା ପରମ୍ପରା କ'ଣ ଅଛି ନା, ଦେଖନ୍ତୁ, ପରମ୍ପରା କ୍ରମେ ଗଜପତି ରାଜାମାନେ ଶ୍ରୀ ଜଗନ୍ନାଥଙ୍କୁ ହିଁ ରାଜ୍ୟର ରାଜା ରୂପରେ ସ୍ୱୀକାର କରିକିରି ନିଜେ ରାଉତ, ରାଉତ କହିଲେ ସେବକ, ନିଜେ ରାଉତ ବା ସେବକ ରୂପରେ ତାଙ୍କର ସେବା କରି ଆସିଛନ୍ତି। ଆଉ ଶ୍ରୀ ଜଗନ୍ନାଥ ସ୍ୱୀକୃତ ହୋଇଛନ୍ତି ନା ନାଇଁ ରାଷ୍ଟ୍ର ଦେବତା ରୂପରେ। ଆମର ଜଗନ୍ନାଥ ହେଉଛନ୍ତି ରାଜା। ଏଣୁ ଅଣସର ଦ୍ୱାଦଶୀ ଦିନ ରାଜାଙ୍କ ପ୍ରାସାଦକୁ ରାଜପ୍ରସାଦ ବିଜେ ମାନେ ହୋଇଥାଏ। ଆଉ ଏଇ ରାଜପ୍ରସାଦ କ'ଣ? ଆଜି ଯେଉଁ ଧରିକିରି ଗଲେ ଦଇତାପତି ସେବକମାନେ, ଆପଣ ଆଉ ଟିକିଏ ପୂର୍ବରୁ ଦେଖୁଥିଲେ, ରୂପା ଥାଳିରେ, ପିତ୍ତଳ ଥାଳିରେ ହଳଦିଆ ରଙ୍ଗର ଗୋଟିଏ କ'ଣ ସୂତ୍ର ରଖାଯାଇଥିଲା, କେତେ କ'ଣ ରଖାଯାଇଥିଲା। ସିଏ କ'ଣ? ଏ ରାଜପ୍ରସାଦ କହିଲେ କ'ଣ? ଆମେ ବୁଝିବା କ'ଣ? ହଠାତ୍ ଆମେ ସବୁ ଶବ୍ଦର ଅର୍ଥ ତ ବୁଝିପାରି। ରାଜପ୍ରସାଦ ଇଏ କ'ଣ? ଇଏ ହେଉଛି ମାନେ ମହତ୍ୱପୂର୍ଣ୍ଣ ବିଷୟ ଆଜ୍ଞା। ମାନେ ତାହା ପ୍ରଭୁଙ୍କୁ ଭୋଗ ବା ନୈବେଦ୍ୟ ହୋଇଥିବା କୌଣସି ପ୍ରକାର ପ୍ରସାଦ ନୁହଁ। ଯେଉଁ ରାଜପ୍ରସାଦ ଆମେ ଶୁଣୁଛେ ଯେ ରାଜପ୍ରସାଦ ବିଜେ ଚାଲିଛି ଆଜି, ରାଜପ୍ରସାଦ ବିଜେ, ଇଏ ପ୍ରସାଦ କହିଲେ କ'ଣ? ଭୋଗ? ଦିଅଙ୍କୁ କ'ଣ ଭୋଗ ହେଇଥିଲା ନା? ଇଏ ପ୍ରସାଦ କ'ଣ ନା ଇଏ କୌଣସି ନୈବେଦ୍ୟ ନୁହଁ, ମହାପ୍ରଭୁଙ୍କୁ ଭୋଗ ହୋଇଥିବା କୌଣସି ଭୋଗ ନୁହଁ, ନୈବେଦ୍ୟ ନୁହଁ। ଇଏ ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ, ମହାପ୍ରଭୁଙ୍କର ଅଙ୍ଗରୁ ଝଡ଼ି ପଡ଼ିଥିବା, ଖସି ପଡ଼ିଥିବା ଇଏ ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ, କରାଳ, ପାଟ ଡୋର ଇଏ ସବୁ କ'ଣ ବାହାର କରି ଦିଆଯାଇଥାଏ। ପୁଣି ନୂତନ ଭାବରେ ମହାପ୍ରଭୁଙ୍କର ସେସବୁ ଲାଗିଥାଏ। ସପ୍ତାବରଣ ବିଧିରେ, ସପ୍ତାବରଣ ପରମ୍ପରାରେ ବିଧିରେ ଲାଗିଥାଏ।
ଏବଂ ଯେଉଁ ସବୁ ବାହାରି ପଡ଼ିଥାଏ ଚନ୍ଦନ, କରାଳ, ପାଟ ଡୋର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ, ସେ ଇତ୍ୟାଦିକୁ ବାହାର କରିକିରି ଯେଉଁ ସବୁ ରଖାଯାଇଥାଏ, ସେଇଥିରୁ କିଛିକୁ ରୂପା ଥାଳିରେ ଧରିକିରି ପଟୁଆରର ସହ ଆଜି ଆସୁଥିଲେ ଦଇତାପତି ସେବକମାନେ। ଆପଣ ସେଇ ଦୃଶ୍ୟକୁ ଦେଖୁଥିଲେ। ସେ କ'ଣ ନା ଚନ୍ଦନ, କରାଳ ଆଉ ହେଉଛି ପାଟ ଡୋର, ପଇତା, ଘଣ୍ଟ, ଛତା, କାହାଳି ଆଦି ସହିତ ସେ ପଟୁଆର ଯିବ। ଜଗନ୍ନାଥ ମହାପ୍ରଭୁ କାହିଁକି ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେତେ ଦିଅଁ ଅଛନ୍ତି ସବୁ ଦିଅଙ୍କ ଭିତରେ ରଜା ହେଉଛନ୍ତି ମହାପୁରୁ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଦେଖନ୍ତୁ, ୟାଙ୍କର ଇଏ ଦିଅଙ୍କର ଇଏ ପ୍ରଭୁଙ୍କର ଯାହା ଗୋଟେ ଆସିବ ଆଙ୍କ ଦେହରେ ଲାଗି ହେବା ପାଇଁ, ସିଏ ଘଣ୍ଟ ଛତା କାହାଳିରେ ସିଏ ପଟୁଆରରେ ଆସିବ, ଯାହା ଯିବ ସିଏ ମଧ୍ୟ ପଟୁଆରରେ ଯିବ। କେଡ଼େ ବଡ଼ ଠାକୁର ଇଏ ଦେଖୁଛନ୍ତି ତ। ଆଉ ମନକୁ ଜଗନ୍ନାଥ, ମନକୁ କେଡ଼େ ବଡ଼ ଠାକୁର ଦେଖନ୍ତୁ, କେମିତି ପତିତପାବନ ନେତକୁ ଗୋଟେ ପଟେ ଦେଖନ୍ତୁ କେମିତି ସ୍ଥିର ହେଇକିରି ଉଡ଼ୁଛନ୍ତି ଫରଫର ହେଇକିରି ଅତି ସୁନ୍ଦର ଭାବରେ। ଏପଟେ ବାର୍ତ୍ତା ମଧ୍ୟ ଚାଲିଛି, ଦଇତାପତି ସେବକମାନଙ୍କ ସହିତ ମହାରାଜଜୀଙ୍କର ବାର୍ତ୍ତା ଚାଲିଛି। ଏବଂ ଯେଉଁ କଥା ଆମେ କହୁଥିଲେ, ଘଣ୍ଟ ଛତା କାହାଳି ସହିତ ସେ ପଟୁଆର ଯିବ, ଆଉ ତାହାଦ୍ୱାରା ରାଜାଙ୍କୁ ସୂଚିତ କରାଯାଏ। ଆଜି କ'ଣ ହେଲା, କାହିଁକି ଦଇତାପତି ସେବକମାନେ ଯାଇଛନ୍ତି ନା ମହାରାଜଙ୍କୁ ସୂଚିତ କରାଗଲା ଯେ ପ୍ରଭୁ ସୁସ୍ଥ ହେଲେଣି। ଇଏ ଗୋଟେ ବାର୍ତ୍ତା ଦିଆଯାଇକିରି ରାଜାଙ୍କୁ ସୂଚିତ କରାଗଲା ଯେ ମହାପ୍ରଭୁ ହଜୁର ମଣିମା ସୁସ୍ଥ ହେଇଗଲେଣି, ମହାପ୍ରଭୁ ସୁସ୍ଥ ହେଲେଣି ହଜୁର, ଏହିପରି ଭାବରେ। ତେଣୁ ଆଜି ସକାଳ ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣ ଦ୍ୱାର ଆମର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ। ଆସ୍ଥାନ ପ୍ରତିହାରୀ କହିଲେ କ'ଣ? ଦେଖନ୍ତୁ, ପ୍ରତିହାରୀ ଶ୍ରୀମନ୍ଦିର ଭିତରେ ଅନେକ ସେବା, ଆଉ ସେସବୁ ସେବା ମଧ୍ୟରେ ସେବକଙ୍କର ଯେଉଁ ସବୁ ସାଂଜ୍ଞା ରହିଛି, ନାମ ରହିଛି, ସେଗୁଡ଼ିକ ଭାରି ମାନେ କଷ୍ଟ ହୋଇଥାଏ ବୁଝିବା ପାଇଁ। ପ୍ରତିହାରୀ ଆମେ ଶୁଣୁଛେ, ପ୍ରତିହାରୀ କହିଲେ କ'ଣ ବୁଝିବା ନା ପ୍ରତି ବିକ୍ଷୟಂ ପ୍ରତ୍ୟେକಂ ବା ହରତି ସ୍ୱାମୀ ସମୀପ ମାନୟନୀତି। କ'ଣ ହେଲା ନା ପ୍ରତି ବିଷୟଂ ପ୍ରତ୍ୟେକಂ ବା ହରତି ସ୍ୱାମୀ ସମୀପ ମାନୟତିତି। ପ୍ରତିହାର, ପ୍ରତିହାରୀ ପ୍ରଭୁଙ୍କ ନିକଟକୁ ପ୍ରତ୍ୟେକ ପଦାର୍ଥ ବିଷୟ ମାନେ ଅଣାଉଥିବା ସେବକ ହେଉଛନ୍ତି ପ୍ରତିହାରୀ। ତେଣୁ ମାନେ ଆସ୍ଥାନ ପ୍ରତିହାରୀ ପକେଇଥିବା ସେ ଯେଉଁ ପାହାଡ଼ା ଉପରେ ରଖାଯାଇଥାଏ, ତାପରେ ଚାଙ୍ଗଡ଼ା ମେକାପ ଯୋଗେଇଥିବା ପାଟ କନା ସେ ରୂପା ଥାଳିମାନଙ୍କ ଉପରେ ପକେଇକିରି ମାନେ ପଡ଼ିବ। ତାପରେ ଦଇତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀଅଙ୍ଗ ଚନ୍ଦନ, କରାଳ, ପାଟ ଡୋରି ମାନେ ସେ ଥାଳିରେ ରଖିକିରି ଘଣ୍ଟ ଛତ୍ର କାହାଳି ସହିତ ତଳିଚ୍ଛ ମହାପାତ୍ର ଓ ପ୍ରଧାନୀ ସେବକ ହାତ ପୈଠ ହେଇକିରି ମାନେ ହାତ ଧରାଧରି ହେଇକିରି ଆଗରେ ଆଗରେ ପଟୁଆରରେ ଶ୍ରୀନଅର ଅଭିମୁଖେ ଯିବେ। ଆଉ ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀମାନ ଦଇତା ପତି ମହାପାତ୍ର ତଢ଼ାଉ ଦେଉଳକରଣ ତଳିଚ୍ଛ ମହାପାତ୍ର ପ୍ରଦାନ କରନ୍ତି। ଆଉ ସେଠାରେ ଗଜପତି ମହାରାଜ ପ୍ରସାଦ ସେବନ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଅବଗତ କରିବା ସହ ରଥଯାତ୍ରା ଓ ଗୁପ୍ତନୀତି ସମ୍ପର୍କରେ ଏସବୁ ସୂଚନା ଆଲୋଚନା ଚାଲିଛି, ଯାହା ସୂଚନା ଦେବେ। ଇଏ ବିଧି ରହିଛି ନା ନାହିଁ? ଦେଖନ୍ତୁ, ଅଣସର ନୀତି ଶେଷ ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କୁ ଲାଗି ହେଇଥିବା ଫୁଲ ଚନ୍ଦନ ଆଦିକୁ ଅଣସର ଘରୁ ବାହାରକୁ ନିଆ ନଯିବାର ବିଧାନ ରହିଛି। କିନ୍ତୁ ନୀଳାଦ୍ରି ମହୋଦୟରେ ଇଏ ନେଇକରି ନିଷେଧ ଅଛି। ତେବେ କେବଳ ଅଣସରରେ ଲାଗି ହେଉଥିବା ଯେଉଁ ଫୁଲ ଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ ହେଉଥିବା ଆମ୍ବ ପଣସ ଆଦି ଫଳର ଚୋପା ଓ ମଞ୍ଜି ମଧ୍ୟ ଅଣସର ନ ସରିବା ପର୍ଯ୍ୟନ୍ତ ସେ ବାହାରକୁ ଆସିବନି। ଜାଣିଛନ୍ତି କେତେ ବିଧାନ ରହିଛି ବଡ଼ଦେଉଳରେ, କେତେ ନିୟମ, ମାନେ ତା ଭିତରେ ଯାହା ମହାପ୍ରଭୁଙ୍କୁ ଭୋଗ ହେବ ସେ ବାହାରକୁ କିଛି କଢ଼ା ହେବନି, ସେସବୁ ରହିବ, ତାକୁ ଜୁଣ ବୋଲି କୁହାଯାଏ। ସେସବୁ ଶେଷରେ ଅଣସର ପରେ ବାହାରିବ। ଆଉ ଅଣସର ଘରର ଗୁପ୍ତ ନୀତିରେ ବହୁ ସଂଖ୍ୟକ ଦଇତା ସେବକଙ୍କ ସହିତ ପତି ସେବକ ଭାଗ ନେଇଥାନ୍ତି, ପତି ଦଇତାପତି ସେବକମାନେ, ଏବଂ ସେଠି ମୁଖ୍ୟତଃ ସେଇ ଫଳ, ଛେନା ଭୋଗ ଏସବୁ ଭୋଜନ କରିଥାନ୍ତି। କିନ୍ତୁ ସେଇ ଯେଉଁ ବିପୁଳ ପରିମାଣର ଚୋପା, ମଞ୍ଜି ଏସବୁ ବର୍ଜ୍ୟ ସାମଗ୍ରୀ ସେହିପରି ଅଣସର ଘରେ ଜମା ହୋଇ ରହିଥାଏ, ତାକୁ ଜୁଣ ବୋଲି କୁହାଯାଏ।
ଦୀର୍ଘ 15 ଦିନ ସେହିପରି ରହିବା ପରେ ନବଯୌବନ ଦର୍ଶନ ଦିନ ଅର୍ଥାତ୍ ଶୁକ୍ଳ ପ୍ରତିପଦ ପ୍ରାତଃ କାଳରେ ହିଁ ସେସବୁକୁ ମନ୍ଦିର ମଧ୍ୟରୁ ବାହାର କରାଯାଇଥାଏ। କିନ୍ତୁ ବିସ୍ମୟକର ବିଷୟ ହେଉଛି ଏହି ଯେ ଦୀର୍ଘ 15 ଦିନ ଧରିକିରି ମନ୍ଦିର ଭିତରେ ଗଦା ହେଇ ରହିଥିଲେ ମଧ୍ୟ ସେଥିରୁ ଦୁର୍ଗନ୍ଧ ହୋଇନଥାଏ। ମହାପ୍ରଭୁଙ୍କର ଏତେ ମହିମା, କେତେ କଥା ତା ଭିତରେ ରହିଛି, ତାକୁ କିଏ ବା କହିପାରିବ? ହରି ହରି ବୋଲ, ହରି ହରି ବୋଲ। ଏପଟେ ପଟିଦିଅଙ୍କର ଦର୍ଶନ ହେଲାଣି, ସିଂହଦ୍ୱାରର ଦର୍ଶନ ହେଲାଣି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ସିଂହଦ୍ୱାର କି ପ୍ରକାର ମାନେ କେମିତି ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଛନ୍ତି। ଓ ମହାପ୍ରଭୁଙ୍କର ଶ୍ରୀ ନାରାୟଣଙ୍କର ମଧ୍ୟ ଦର୍ଶନ କରନ୍ତୁ। ଆଜି କେତେ ମାଳ ମହାପ୍ରଭୁ ଲାଗି ହେଇଛନ୍ତି, କେତେ ମାଳ ଆଜି ପ୍ରଭୁ ଲାଗି ହେଇଛନ୍ତି। ତ ମହାପ୍ରଭୁ ସୁସ୍ଥ ହେଇଛନ୍ତି, ଆପଣମାନେ ଖୁସି ହେଇଯିବେଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ଶୁଣିଥିବେ ଯେ ମହାପ୍ରଭୁ ସୁସ୍ଥ, ନିଶ୍ଚିତ ଭାବରେ ଆନନ୍ଦ ଲାଗିବ। କାରଣ ମହାପ୍ରଭୁ ଭକ୍ତଟିଏ ସହିପାରିନି। ଭକ୍ତ ତାର ଭାବରାଜ୍ୟରେ ମହାପ୍ରଭୁ ନେଇକରି କେଉଁଠି ବସେଇଥାଏ ତା ହୃଦୟ ସିଂହାସନରେ ନା ନାଇଁ? ମୁଁ ଭଗବାନଙ୍କର ଆଉ ପ୍ରଭୁ ଭଗବାନ ହେଉଛନ୍ତି ମୋର, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମୋର। ଆଜି ରବିବାର, ଆଦ୍ୟ ସୃଷ୍ଟିର ସକଳ ଶକ୍ତିର ଆଧାର ପରିପାଳୟକ ସ୍ୱାମୀ ଶ୍ରୀ ସୂର୍ଯ୍ୟନାରାୟଣ ରବିନାରାୟଣ ଭଗବାନଙ୍କର ନାମରେ ନାମିତ ଏ 12ଟି ରବିବାର। ଆଉ ଏଇ ଦିବସଟିରେ, ଏଇ ଦିନରେ ପ୍ରଭୁ ବିରଞ୍ଚି ନାରାୟଣ ସୂର୍ଯ୍ୟନାରାୟଣ ଇ ଜୀବ ଜଗତର ପ୍ରାଣୀ ଜଗତର ସର୍ବମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ କରନ୍ତୁ। ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କୁ ଏ ପ୍ରାର୍ଥନା କରୁଛେ, ମହାପ୍ରଭୁ ସଂସାରର ମଙ୍ଗଳ ହଉ, ଜୀବ ଜଗତରେ ଶାନ୍ତିର ବାତାବରଣ ରୂପକ ସର୍ବ ମାନେ ଶୁଦ୍ଧ ପ୍ରକାଶର ବାତାବରଣର ପ୍ରଚାର ପ୍ରସାର ହଉ ହେ ମହାପ୍ରଭୁ। ତ ଆପଣମାନେ ଦେଖୁଛନ୍ତି ଏଠି କିପରି ଭାବରେ ବାର୍ତ୍ତା ଚାଲିଛି ମହାରାଜଙ୍କ ସହିତ। ତତ୍ ସହିତ ମାନେ ଏପଟେ ପଟିଦିଅଙ୍କର ସୁନ୍ଦର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଯାଉଛନ୍ତି। ଆଜି ପବିତ୍ର ଅଣସର ଦ୍ୱାଦଶୀ, ଆଉ ଅଣସର ଦ୍ୱାଦଶୀରେ ପରମ୍ପରାକ୍ରମେ ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହୋଇଛି, ଯାହା ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଶ୍ରୀଜୀଉମାନେ ମହାପ୍ରଭୁମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ 108 ଗରା ଜଳ ସ୍ନାନ କରି ଲୀଳା ମାଧ୍ୟମରେ ଜ୍ୱରରେ ପୀଡ଼ିତ ହୋଇକରି ସ୍ନାନବେଦୀରୁ ଅଣସର ପିଣ୍ଡକୁ ଗୋଟି ପହଣ୍ଡିରେ ମାନେ କରିକିରି ନିରୋଧନ ଗୃହ ବା ଅଣସର ଗୃହରେ 15 ଦିନ ନିମନ୍ତେ ଯେହେତୁ ପ୍ରଭୁ ଅବସ୍ଥାନ କରୁଛନ୍ତି, ମାନେ ଗତକାଲି ଏକାଦଶୀରେ ଶ୍ରୀଜୀଉଙ୍କର ଶ୍ରୀ ଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ଓ ଦଶମୂଳ ମୋଦକ ଲାଗି ନୀତି ଅନୁଷ୍ଠିତ ହେଉଥିଲା। ଆଉ ଏହାପରେ ଆମର ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଛନ୍ତି। ଆଜି ପବିତ୍ର ଅଣସର ଦ୍ୱାଦଶୀ, ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଆଉ ମହାପ୍ରଭୁ ଆରୋଗ୍ୟ କରିବା ସୁସମ୍ବାଦକୁ ଶ୍ରୀମନ୍ଦିରର ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବା ନିମନ୍ତେ ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେଉଛି। ରାଜପ୍ରସାଦ ବିଜୟ ନୀତି ଆପଣ ଦେଖୁଥିଲେ କିପରି ଭାବରେ ଦୈତାପତି ସେବକମାନେ ରୌପ୍ୟ ପାତ୍ରରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ଝଡ଼ିଥିବା ଅଙ୍ଗ ଲାଗି ସମସ୍ତ ଦ୍ରବ୍ୟକୁ ଧରିକିରି ମହାରାଜଙ୍କର ଶ୍ରୀନହରକୁ ଯାଇଛନ୍ତି। ସେଠି କିପରି ଭାବରେ ସୁନ୍ଦର ଭାବରେ ଗୋଟେ ବାର୍ତ୍ତା ଚାଲିଛି। ଏବଂ ଆଜି ପଟିଦିଅଁ ଅର୍ଥାତ୍ ପଟବ୍ରହ୍ମଙ୍କର ଯେତେବେଳେ ଭୋଗମଣ୍ଡପ ସରିଲା, ଭଣ୍ଡ ସରିଲା, ସେ ଭଣ୍ଡ ସରିଯିବା ପରେ ସକାଳ ଧୂପ ସରିବ, ଭଣ୍ଡ ସରିବ, ତାପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣ ଦ୍ୱାର ଲଣ୍ଡାବର୍ତ୍ତ ଉପରେ, ଦକ୍ଷିଣ ଦ୍ୱାର ଗୋଟେ ଲଣ୍ଡାବର୍ତ୍ତ ସେ ଗୋଟେ ସ୍ଥାନ ଅଛି, ତାପରେ ଆସ୍ଥାନ ପ୍ରତିହାରୀ ପକେଇଥିବା ସେ ଯେଉଁ ପାହାଡ଼ା ତାପରେ ରଖାଯିବ। ଚାଙ୍ଗଡ଼ା ମେକାପ ଯୋଗେଇଥିବା ପାଟ କନା ସେ ରୂପା ଥାଳିମାନଙ୍କ ଉପରେ ପକେଇ ଦୈତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ଅଙ୍ଗ ଚନ୍ଦନ କରାଳ ପାଟ ଡୋରି ସେ ଥାଳିରେ ରଖି ଘଣ୍ଟ ଛତା, ଘଣ୍ଟ ଛତ୍ର କାହାଳି ସହିତ ତଳିଚ୍ଛ ମହାପାତ୍ର ଏବଂ ପ୍ରଧାନୀ ସେବକଙ୍କର ହାତ ପଇଠ ହେଇକିରି ଆଗେ ଆଗେ ପଟୁଆରରେ ଶ୍ରୀନଅର ଅଭିମୁଖେ ଯାଇଥାନ୍ତି। ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀମାନ ଦଇତା, ପତି ମହାପାତ୍ର, ତଡ଼ାଉ, ଦେଉଳକରଣ ଓ ତଳିଚ୍ଛ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥାଏ, ଯାହା ଆପଣମାନେ ଦେଖୁଛନ୍ତି ଶ୍ରୀନହରରୁ ସିଧା ପ୍ରସାରଣରେ ଏବଂ ସିଂହଦ୍ୱାରରୁ ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଏ ଦର୍ଶନ ଆପଣମାନେ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ପଟିଦିଅଙ୍କର ଦର୍ଶନ, ଏପଟେ ମହାରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ ଗଜପତି ମହାରାଜଙ୍କର କଥା ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଇତାପତିଙ୍କର ସେବା, ଦଇତାଙ୍କର ସେବା ସମ୍ପର୍କରେ ଯଦି ଚର୍ଚ୍ଚା କରିବା, ତେବେ ନିଶ୍ଚିତ ଭାବରେ ମାନେ ଅନେକ କଥା ରହିଛି। ଏବଂ ମହାପ୍ରଭୁ ତାଙ୍କର ଅନେକ ସେବକ, କେତେ ସେବକ ଶ୍ରୀମନ୍ଦିରରେ, କେତେ ସେବକ ରହିଛନ୍ତି, ଅନେକ ସେବକ ରହିଛନ୍ତି, ଅନେକ ସେବା ମଧ୍ୟ ଶ୍ରୀମନ୍ଦିର ଭିତରେ। ତ ଗଜପତିଙ୍କର ସେବାକୁ ଯଦି ଦେଖିବା, ଗଜପତିଙ୍କର ଭୂମିକାକୁ ଯଦି ଦେଖିବା ଶ୍ରୀମନ୍ଦିର ଭିତରେ ନା ନାହିଁ, ଏବଂ ଶ୍ରୀମନ୍ଦିର ଭିତରେ ଗୋଟେ ଅନନ୍ୟ ସେବକ ସମ୍ପ୍ରଦାୟ ମହାପ୍ରଭୁଙ୍କର, ଯେହେତୁ ଏଠି ଅନେକ ସେବା। ଆହା, ବାର୍ତ୍ତା ଚାଲିଛି ଗଜପତି ମହାରାଜଙ୍କ ସହିତ ଦଇତାପତି ସେବକମାନେ। ତ ଗଜପତିଙ୍କର ଭୂମିକା ଅନେକ। ଏବଂ ଦେଖନ୍ତୁ ଗଜପତି ମହାରାଜ ମାନେ ଆମର ରଜାଙ୍କର ଉପାଧି କ'ଣ ନା ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ। ଏହିପରିକା ନାମ ଆମ ରଜାଙ୍କର ନାମ ହେଉଛି। ଦେଖୁଛନ୍ତି ତ କେଡ଼େ ବଡ଼ ଉପାଧି ଆମ ରଜାଙ୍କର, କେଡ଼େ ବଡ଼ ଉପାଧି ନା ଶ୍ରୀ ଶ୍ରୀ, ଯୋଡ଼େ ଶ୍ରୀ ଲାଗିବ, ବୀର ଶ୍ରୀ ଗଜପତି, ବୀର ପୁଣି ଆଉ ଶ୍ରୀ, ତିନିଟା ଶ୍ରୀ, କେତେଟା ଶ୍ରୀ ଖାଲି ଲାଗୁଛି ଆମ ରଜାଙ୍କର ନାମରେ ଆପଣ ଦେଖନ୍ତୁ। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ମହାରାଜ ନା ନାଇଁ, ଏଇ ନାମରେ ସମ୍ବୋଧିତ ହୋଇ ଆସୁଛନ୍ତି। ଐତିହାସିକ ବିବରଣୀ ଅନୁଯାୟୀ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ ଭାରତର ଦକ୍ଷିଣାଞ୍ଚଳର କେତେକ ସ୍ଥାନ ଯେତେବେଳେ ଜୟ କଲେ, ମାନେ କପିଳେନ୍ଦ୍ର ଦେବ କେତେକ ଦକ୍ଷିଣ ଭାରତର କେତେକ ସ୍ଥାନ ସବୁ ଜୟ କରିକିରି ଏଥିମଧ୍ୟରୁ କେତେକ ସବୁ ଉପାଧି ନିଜେ ଧାରଣ କରିଥିବା ମଧ୍ୟ ଶିଳାଲିପିରୁ ଜଣାଯାଏ। ଏବଂ ଉତ୍କଳୀୟମାନଙ୍କର ବିଶ୍ୱାସ ଅନୁଯାୟୀ, ଆମର ବିଶ୍ୱାସ କ'ଣ? ଆମର ଚଳନ୍ତି ବିଷ୍ଣୁ ହେଉଛନ୍ତି ମହାରାଜ, ଆମର ଚଳନ୍ତି ବିଷ୍ଣୁ ଆମର ଗଜପତି ମହାରାଜ। ଆଉ ବର୍ତ୍ତମାନର ପୁରୀ ଗଜପତିଙ୍କର ଆପଣ ଯାହାଙ୍କୁ ଦର୍ଶନ କରୁଛନ୍ତି, ମହାରାଜଙ୍କୁ, ହଜୁରଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ମହାରାଜଙ୍କର ପିଲାଦିନର ନାମ ହେଉଛନ୍ତି କ'ଣ ନା ବଡ଼ ଜେନାମଣି କାମାର୍ଣ୍ଣବ ଦେବ, ବଡ଼ ଜେନାମଣି କାମାର୍ଣ୍ଣବ ଦେବ। ସେଇଭଳି ତାଙ୍କର ମାନେ ପିତା ହେଉଛନ୍ତି ବୀରକିଶୋର ଦେବଙ୍କର ପିଲାଦିନ ନାମ ହେଉଛି କ'ଣ ନା ଜେନାମଣି ନୀଳକଣ୍ଠ ଦେବ। ତେଣୁ ଅନେକ କଥା। ଏବଂ ଦେଖନ୍ତୁ ଗଜପତିଙ୍କର ସେବା କ'ଣ?
ଆଦ୍ୟ ସେବକ, ପ୍ରଥମ ସେବକ ମହାରାଜଙ୍କର, ମହାପ୍ରଭୁଙ୍କର। ଆଉ ମାନେ ଆମର ପୁରୁଷୋତ୍ତମ କର୍ମାଙ୍ଗୀରେ ଗଜପତି ମହାରାଜଙ୍କର ସେବାର ବିଷୟରେ ବର୍ଣ୍ଣନା କରାଯାଇଛି ନା ନାଇଁ? ଆଉ ତା ଦେହରେ ବର୍ଣ୍ଣନା ଅଛି କ'ଣ? ଅନେକ କଥା ତା ଦେହରେ ବର୍ଣ୍ଣନା ଅଛି ଗଜପତିଙ୍କର ସେବା ସମ୍ପର୍କରେ, କିପରି ଭାବରେ ଗଜପତି କିପରି ଭାବରେ ସେବା କରିବେ, ଅନେକ ସେବା। ଆମେ କେବଳ ଦେଖୁଛେ ଛେରା ପହଁରା ଗଜପତିଙ୍କର, ଏବଂ ସେ ଛେରା ପହଁରା ମଧ୍ୟ ଅନେକ ସମୟରେ ଆମେ କେବଳ ରଥରେ ସ୍ନାନରେ ଦେଖୁଛେ ନା ନାଇଁ? ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଗଜପତି ମହାରାଜଙ୍କର ସେବାକୁ ଯଦି ଦେଖିବା, ଗଜପତି ମହାରାଜଙ୍କର ରଥଯାତ୍ରାରେ ତିନି ରଥରେ ବିଜେ ଓ ବାହୁଡ଼ା ଯାତ୍ରାରେ ଛେରା ପହଁରା ରାଜନୀତି କରିବେ, ଏବଂ ଏତଦ୍ ବ୍ୟତୀତ ମଧ୍ୟ ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ ପ୍ରଥମ ଦିନ ଆଉ ଶେଷ ଦିନ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀ ଉପରେ, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ଛେରା ପହଁରା କରିପାରିବେ। ଏସବୁ ସେବା ରହିଛି। ଆଉ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ଏ ସେବାକୁ ମୁଦିରସ୍ତ କରନ୍ତି, ମୁଦ୍ରାହସ୍ତ ସେବକ। ଆଉ ମହାପ୍ରଭୁଙ୍କର ରାଜ ବେଶମାନଙ୍କରେ ମନ୍ଦିରକୁ ବିଜେ କଲେ ରାଜନୀତି କରିପାରିବେ ମହାରାଜ। ଆଉ ଇଏ ମନ୍ଦିରକୁ ପାଲିଙ୍କିରେ ବାଜା କାହାଳି ସହିତ ଯାଇପାରିବେ, ମାନେ ଯେଉଁ ଆମେ ଯାଇପାରିବାନି, ଆମେ ଗାଡ଼ି ନେଇକରି ସିନା ଆଜିକାଲି କ'ଣ କରୁଛେ, ଆଉ ଗୋଟେ ଅପରାଧ ଦେଖନ୍ତୁ ଆମ ଦ୍ୱାରା କ'ଣ ହେଉଛି, ଆମେ ଗାଡ଼ି ମଟର ନେଇକରି ଦିଅଙ୍କ ମନ୍ଦିର ସାମ୍ନାରେ ରଖିଦେଉଛେ, କିନ୍ତୁ ଏଇଟା ଭୁଲ। ଚପଲ ନେଇକରି ସାମ୍ନାରେ ରଖିଦେଉଛେ, ଏଇଟା ଭୁଲ। ୟା ନେଇରିବା ପାଦୁକା ଗ୍ରୀହା ଗମନମ ଭଗବତ ଗୃହେ। କିନ୍ତୁ ଏଠି ଦେଖନ୍ତୁ ମହାରାଜଙ୍କର ମାନେ କିପରି ଭାବରେ ପାଲିଙ୍କି ସହିତ ପଟୁଆରରେ ବିବିଧ ବାଦ୍ୟ ବଜେଇକିରି ଯିବେ, ମନ୍ଦିରକୁ ଯାଇପାରିବେ, ମାନେ ବାହାରେ ରହିବ ତମ ଯାନ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ମନ୍ଦିରକୁ ପାଲିଙ୍କିରେ ବାଜା ବଜେଇକିରି କାହାଳି ସହିତ ଯିବେ। ପାଲିଙ୍କି ସିଂହଦ୍ୱାର ଚକଡ଼ାରେ ରହେ ମହାରାଜଙ୍କର। ଏପଟେ ସିଂହଦ୍ୱାରରେ ଦେଖୁଛନ୍ତି କେତେ ଭକ୍ତ, ତ ଭିଡ଼ କମିବନି, ବଡ଼ ଦେଉଳରେ ବଡ଼ ଭିଡ଼, ଭିଡ଼ କେତେବେଳେ କମିବନି। ତ ଗଜପତି ମହାରାଜଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଦେଖନ୍ତୁ, ଆମେ କ'ଣ ଜାଣୁଛେ, କେବଳ ଛେରା ପହଁରା, କିନ୍ତୁ ଗଜପତି ମହାରାଜଙ୍କର ଅନ୍ୟାନ୍ୟ ସେବା ମଧ୍ୟରେ ଆମର ଆଶ୍ୱିନ ପର୍ବରେ ଗୁଆ ନଡ଼ିଆ ଦେଇକିରି ଆମର ଯେଉଁ ପୂଜା ସମୟରେ, ଷୋଳ ପୂଜା ସମୟରେ ବିମଳା ଏବଂ ଅନ୍ୟାନ୍ୟ ପୀଠରେ ବ୍ରାହ୍ମଣମାନେ ବରଣ ହେଇକିରି କର୍ମ କରନ୍ତି। ଆହା, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ବହି। ଆମେ ପରା ଦେଖୁଛେ ପଟବ୍ରହ୍ମଙ୍କୁ, ମହାପ୍ରଭୁଙ୍କୁ ହିଁ ଦେଖୁଛେ, କିନ୍ତୁ ପ୍ରଭୁ ଏଇଆ ବେଶ ବଦଳେଇ ଦେଇଛନ୍ତି। ବର୍ତ୍ତମାନ ଚିତ୍ର ଇଏରେ ଅଛନ୍ତି, ଚିତ୍ରପଟରେ। ଏପଟେ ଅରୁଣ ସ୍ତମ୍ଭରେ କିପରି ଭାବରେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼। ଯାହା ହଉ ଆଗ ପାଦ ଧୋଇକିରି ଆସିବେ ଅରୁଣ ସ୍ତମ୍ଭ ପାଖକୁ, ଅରୁଣ ସ୍ତମ୍ଭଙ୍କୁ ଟିକେ ଆଗ ସ୍ପର୍ଶ କରିଦେଇକି ଯିବେ, କାରଣ ଏଇଠୁ ପୁରା ଆରମ୍ଭ କ୍ରମ। ଏଇଠୁ ହାତରେ ସ୍ପର୍ଶ କରିଦେଇକିରି ଶ୍ରୀମନ୍ଦିର ଭିତରକୁ ଯିବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ କୁ ସମ୍ପର୍କରେ, ମହାରାଜଙ୍କର ସେବା ସମ୍ପର୍କରେ ଶୁଣିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଯେହେତୁ ଆସିକିରି ଭକ୍ତମାନେ ପହଞ୍ଚି ଯାଇଛନ୍ତି କେଉଁଠି ନା ମହାପ୍ରଭୁଙ୍କର ସିଂହଦ୍ୱାରରେ, କିଏ ବସି ପଡ଼ିଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ହାତକୁ ଟିକେ ଟେକି ଦେଉଛନ୍ତି, ଦୁଇ ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କୁ, କିଏ ଟିକେ ବଡ଼ ଦାଣ୍ଡରେ ମୁଣ୍ଡ ପିଟି ଦେଉଛି, ଆଉ କିଏ ବଡ଼ ଦାଣ୍ଡରୁ ଧୂଳି ଆଣିକିରି ମସ୍ତକରେ ଲଗେଇ ଦେଉଛି। ଅନନ୍ୟ ଭାବ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଆପଣମାନେ ତ ଦେଖୁଥିଲେ କିପରି ଭାବରେ ରାଜପ୍ରସାଦ ବିଜୟ ନୀତି ଶ୍ରୀନଗରରୁ ଦେଖୁଥିଲେ, ବର୍ତ୍ତମାନ ସିଂହଦ୍ୱାରରୁ ସୁନ୍ଦର ଭାବରେ ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। କଥାରେ କଥାରେ ଆମେମାନେ ଥିଲେ, କଥା ଶୁଣୁଥିଲେ, ଚରମଚକ୍ଷୁରେ ମହାପ୍ରଭୁଙ୍କର ନୀତିକୁ ଦେଖିକିରି, ଅନେକ କଥାକୁ ଦେଖିକିରି ଆମେମାନେ ନୀତି ଦେଖୁଥିଲେ। କିନ୍ତୁ ଏପଟେ ଦେଖନ୍ତୁ ଭକ୍ତମାନେ ଯେତେବେଳେ ଯାଉଛନ୍ତି, ମାନେ ଯେତେବେଳେ ପ୍ରବେଶ କରନ୍ତି ପତିତପାବନଙ୍କୁ ଦେଖନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଚାହିଁ ରହୁଛନ୍ତି, କହୁଛନ୍ତି ଦିଅଁ କାହାନ୍ତି। ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଜି ମହାପ୍ରଭୁ ସୁସ୍ଥ ହେଇଛନ୍ତି ଯେହେତୁ, ଦେଖନ୍ତୁ ଭକ୍ତମାନେ ମଧ୍ୟ ଭାରି ଆନନ୍ଦିତ। ଆଜି ଗୋଟେ ଭାରି ଅଲଗା ପ୍ରକାର ଲାଗୁଛି, କାହିଁକି ନା ମହାପ୍ରଭୁ ସୁସ୍ଥ ହେଇଯାଇଛନ୍ତି। ଆଉ ଏଇ ଯେଉଁ ସମୟଟା ପ୍ରଭୁ ସୁସ୍ଥ ହେଇଗଲେ, ଏଇ ଯେଉଁ ସମୟଟା ସବୁ ଦେବତାମାନଙ୍କ ପାଇଁ। ମନୁଷ୍ୟମାନେ ଦେଖିବେ କେଉଁଦିନ ନା ଚର୍ମଚକ୍ଷୁରେ ନବଯୌବନ ଦର୍ଶନ, କିନ୍ତୁ ଦେବତାମାନେ ଏଇ ସମୟରେ ଦର୍ଶନ କରିବା ପାଇଁ ଯାଇପାରିବେ ଭିତରକୁ।
ଦେବତାମାନେ କିଏ କେଉଁ ରୂପରେ ଯିବେ, ସୂକ୍ଷ୍ମ ରୂପରେ ଯାଇକିରି ଦର୍ଶନ କରିକିରି ଆସନ୍ତି ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କର ଏହି ସମୟରେ ବେଶ ରାତିରେ କ'ଣ ବେଶ? ବଡ଼ସିଂହାର ବେଶ ମହାପ୍ରଭୁଙ୍କର ରାତିରେ କେତେ ପ୍ରକାର, ମାନେ ବଡ଼ କରପଲ୍ଲବ, ହୃଦପଦକ, ଅଳକା, ନାକଚଣା, ଝୁମ୍ପା, କେତେ ପ୍ରକାରର ଅଳଙ୍କାର ମହାପ୍ରଭୁ ଧାରଣ କରିବେ। ଶ୍ରୀ ଅଧରମାଳ, ଶ୍ରୀ ପୟରମାଳ, ପୁଣି ତୁଳସୀ। ବଡ଼ସିଂହାରରେ କେତେ ତୁଳସୀ। ବେଶପ୍ରିୟ ଜଗନ୍ନାଥ, ଶୃଙ୍ଗାର ପ୍ରିୟ ଜଗନ୍ନାଥ। ଦର୍ଶନ ଭକ୍ତ ନ କଲେ ମଧ୍ୟ ଭିତରେ ବଡ଼ସିଂହାର ବେଶ ଗତକାଲି ରାତିରୁ ଏକାଦଶୀ ଠାରୁ ହୁଏ। ଅପୂର୍ବ ଦର୍ଶନ। ତ ଏବେ ଆସନ୍ତୁ ଶ୍ରୀନହରକୁ ଯିବା, ଗଜପତି ମହାରାଜଙ୍କର ମୁଖାରବିନ୍ଦରୁ ଆମେ ଶ୍ରବଣ କରିବା ଆଜି ଦିନ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଶ୍ରୀନହରକୁ ଆମର ଦଇତା ଭାଇମାନେ ପତି ମହାପାତ୍ରେ,